ପାଠ 2ର ସିଂହ ଶୃଗାଳ ଶିଶୁ କଥା ପ୍ରଶ୍ନୋତ୍ତର ଭିଡ଼ିଓ ଆଜି କର୍ମ ଆମେ, ଯେନ୍ଟାକି କୁହାଯାଇସି ନିଜର ଭାଷାରେ ପ୍ରାୟ ଲେଖିବ। ପ୍ରଶ୍ନ କ, ଶୃଗାଳ ଛୁଆଟିକୁ ପାଇ ସିଂହ କ'ଣ କଲା? ଖାଦ୍ୟ ଅନ୍ୱେଷଣ ଯାଇଥିବା ବୁଭୁକ୍ଷ ସିଂହ ଦିନସାରା ବଣରେ ଏଣେ ତେଣେ ବୁଲି ବୁଲି କୌଣସି ପ୍ରାଣୀ ପାଇନଥିଲା। କିନ୍ତୁ ସନ୍ଧ୍ୟାରେ ନିଜ ଘରକୁ ଫେରିବା ବାଟରେ ସେ ଶୃଗାଳ ଶିଶୁଟିଏ ପାଇଲା। କ୍ଷୁଧାର୍ତ୍ତ ସିଂହ ଶିଶୁ ବୋଲି ମନେକରି ତାକୁ ଭକ୍ଷଣ କରିବା ପରିବର୍ତ୍ତେ ଜୀବନ୍ତ ଅବସ୍ଥା ଯତ୍ନ ସହକାରେ ଦାନ୍ତ ମଝିରେ ନେଇ ଆସି କ୍ଷୁଧାର୍ତ ସିଂହକୁ ପ୍ରଦାନ କଲା। ଭୋଜନ ବିଷୟରେ ସିଂହ ସିଂହ କି ମୂର୍ତ୍ତିମାନ? ତାର ଓଡ଼ିଆ ଅର୍ଥ ହେଲା, ଖାଦ୍ୟ ଗ୍ରହଣ ବୟସରେ ସିଂହ ସିଂହକୁ କ'ଣ କହିଲା? ଯେତେବେଳେ ସିଂହ ଜୀବନ୍ତ ଶିଶୁଟିକୁ ସିଂହକୁ ସମର୍ପଣ କଲା, ସେତେବେଳେ ସିଂହୀ ପଚାରିଲା, ତୁମେ ଆମ ପାଇଁ କିଛି ଭୋଜନ ଆଣିଛ? ଉତ୍ତରରେ ସିଂହ କହିଲା, ପ୍ରିୟେ, ଏହି ଶିଶୁ ଶୃଗାଳ ବ୍ୟତୀତ ଆଜି ଅନ୍ୟ କୌଣସି ପ୍ରାଣୀ ମୁଁ ପାଇଲି ନାହିଁ। ତାପରେ ମୁଁ ଶିଶୁ ବୋଲି ମନେକରି ତାକୁ ମାରି ନାହିଁ। ବର୍ତ୍ତମାନ ତୁମେ ଏହାକୁ ଭକ୍ଷଣ କର। ସକାଳେ ଅନ୍ୟ କିଛି ମୁଁ ତୁମ ପାଇଁ ଯୋଗାଡ଼ କରିବି। ଗ ନମ୍ବର, ସିଂହୀ କାହିଁକି ଶୃଗାଳ ଛୁଆକୁ ମାରିଲା ନାହିଁ? ସିଂହ ଶୃଗାଳ ଶିଶୁକୁ ଶିଶୁ ବୋଲି ମନେକରି ହତ୍ୟା କରିନଥିଲା। ଏବେ ତାକୁ ଭକ୍ଷଣ କରିବାକୁ ସିଂହକୁ ଉପଦେଶ ଦେଲା। ଉତ୍ତରରେ ସିଂହ କହିଲା, ହେ ସ୍ୱାମୀ, ତୁମେ ବାଳକ ମନେକରି ଏହାକୁ ମାରିଲ ନାହିଁ, ତାହେଲେ ମୁଁ କିପରି ନିଜ ଉଦର ପୋଷଣ ପାଇଁ ଏହାକୁ ବିନାଶ କରିବି? ତାପରେ କଥିତ ଅଛି, ପ୍ରାଣତ୍ୟାଗ ଉପଗତ ହେଲେ ମଧ୍ୟ ଅକାର୍ଯ୍ୟ କରିବା କିମ୍ବା କାର୍ଯ୍ୟକୁ ପରିତ୍ୟାଗ କରିବା ଉଚିତ ନୁହେଁ। ଏହା ହିଁ ସନାତନ ଧର୍ମ। ତେଣୁ ଏହାକୁ ମୁଁ ଭୋଜନ କରିପାରିବି ନାହିଁ। ଘ, ସନାତନ ଧର୍ମର ମତ କ'ଣ? ଜୀବନ ଦେବାକୁ ପଡୁଥିଲା ମଧ୍ୟ ଅକାର୍ଯ୍ୟକୁ ନ କରିବା ଓ କାର୍ଯ୍ୟକୁ ପରିତ୍ୟାଗ ନ କରିବା ହେଉଛି ସନାତନ ଧର୍ମ। କାର୍ଯ୍ୟ ଓ ଅକାର୍ଯ୍ୟର ବିଚାର କରି ଯେତେବେଳେ ମଣିଷ ଯେକୌଣସି ପରିସ୍ଥିତିରେ କାର୍ଯ୍ୟକୁ ପରିତ୍ୟାଗ କରେ ନାହିଁ କି ଅକାର୍ଯ୍ୟକୁ କରେ ନାହିଁ, ସେତେବେଳେ ସେ ସନାତନ ଧର୍ମର ଦୀକ୍ଷିତ ହୋଇଛି ବୋଲି ପରିଚିତ ହୋଇଥାଏ। ସିଂହୀ କିପରି ଶୃଗାଳ ଛୁଆକୁ ପାଳିଲା? ଦୟାବତୀ ସିଂହୀ ଶୃଗାଳକୁ ଭକ୍ଷଣ ନ କରି ନିଜର ତୃତୀୟ ପୁତ୍ର ଭାବରେ ଅତି ସ୍ନେହରେ ଲାଳନ ପାଳନ କଲା। ନିଜ ସ୍ତନ କ୍ଷୀରରେ ତାକୁ ପରିପୋଷଣ କରି ବଡ଼ କରିବାକୁ ଲାଗିଲା। ତିନି ଜଣ ଶିଶୁ କିପରି ବାଲ୍ୟ ସମୟରେ ଅତିବାହିତ କଲେ? ସିଂହୀର ସ୍ନେହ ପରିପାଳିତ ଶୃଗାଳ ଶିଶୁ ଦୁଇ ଅନୁଜ ସିଂହଙ୍କୁ ସହିତ ପରସ୍ପର ଜାତି ବିଶେଷକୁ ନ ଜାଣି ଗୋଟିଏ ପ୍ରକାର ଆଚାର ବ୍ୟବହାରରେ ବାଲ୍ୟ ସମୟକୁ ଅତିବାହିତ କଲା। ବଣୁଆ ହାତୀକୁ ଦେଖି ଶୃଗାଳ ଛୁଆଟି କ'ଣ କହିଲା? ଦିନେ ହଠାତ୍ ବଣୁଆ ହାତୀଟି ଦେଖି ସିଂହକୁ ରାଗିଯାଇ ତା ଆଡ଼କୁ ଅଗ୍ରସର କଲେ। ଯେତେବେଳେ ଭୟାଳୁ ଶୃଗାଳ ଶିଶୁ ସେମାନଙ୍କୁ କହିଲା, ଏଇଟା ବଣୁଆ ହାତୀ, ତୁମମାନଙ୍କର କୁଲ ଶତ୍ରୁ, ତେଣୁ ଏହାର ସମ୍ମୁଖ ଯିବା ଉଚିତ ନୁହେଁ। ସିଂହ ଛୁଆ ଦୁହେଁ କାହିଁକି ନିରୁତ୍ସାହିତ ହୋଇଗଲେ? ଯେତେବେଳେ ଶୃଗାଳ ଶିଶୁ ବଣୁଆ ହାତୀକୁ ଦେଖି ଶିଶୁଙ୍କୁ କହିଲା, ଏଇଟା ବଣୁଆ ହାତୀ, ତୁମମାନଙ୍କ କୁଲ ଶତ୍ରୁ, ତେଣୁ ଏହା ସମ୍ମୁଖ ଯିବା ଉଚିତ ନୁହେଁ। ଏହାପରେ ଶୃଗାଳ ଶିଶୁ ଭୟରେ ନିଜ ଘରକୁ ଧାଇଁ ପଳାଇଲା। ତାପରେ ବଡ଼ ଭାଇର ଏପରି ପୃଷ୍ଠଭଙ୍ଗ ଦେଖି ଶିଶୁ ଦ୍ୱୟ ସିଂହ ଶିଶୁଦ୍ୱୟ ନିରୁତ୍ସାହିତ ହେଲେ। ଶୃଗାଳ ଛୁଆଟି କାହିଁକି ରାଗିଗଲା? କଥମ ଶୃଗାଳ ଶିଶୁ କୋପବିଷ୍ଟମାନ ଭବତ୍? ଏହାପରେ ସିଂହ ଶିଶୁଦ୍ୱୟ ଘରକୁ ଆସି ବାପା ମାଙ୍କ ଆଗରେ ବଡ଼ ଭାଇ କିପରି ହାତୀକୁ ଦେଖି ଡରି ପଳାଇ ଆସିଲା, ସେ ବିଷୟରେ ହସି ହସି ବଖାଣିଲେ। ତାହା ଶୁଣି ଶୃଗାଳ ଶିଶୁ ଆଖିକୁ ଲାଲ କରି ଓଠକୁ ଥରାଇ ରାଗିଯାଇ ସିଂହ ଦ୍ୱୟଙ୍କୁ ଗାଳି ଦେଇ କଠୋର ବଚନ କହିବାକୁ ଲାଗିଲା। ଶୃଗାଳ ଛୁଆଟି କାହିଁକି କଟୁ କଥା କହିଲା? ଯେତେବେଳେ ସିଂହ ଶିଶୁଦ୍ୱୟ ବାପାଙ୍କ ଆଗରେ ହସି ହସି ବଡ଼ ଭାଇର କାପୁରୁଷତା ବିଷୟରେ ବଖାଣିଲେ, ସେତେବେଳେ ଶୃଗାଳ ଶିଶୁ ରାଗିଯାଇ ଓଠକୁ ଥରାଇ ଆଖିକୁ ଲାଲ କରି କଠୋର ବଚନରେ ସିଂହ ଦୁହିଁଙ୍କୁ ଗାଳିବାକୁ ଲାଗିଲା। ସିଂହୀ ଏକାନ୍ତକୁ ନେଇ ଶୃଗାଳ ଛୁଆକୁ କ'ଣ କହିଲା? ଶୃଗାଳ ଶିଶୁ ସିଂହ ଶିଶୁ ଦ୍ୱୟଙ୍କ କଠୋର ବଚନ ଗାଳିଦେବାର ଶୁଣି ବ୍ୟସ୍ତ ହୋଇଉଠିଲା। ସେ ଶୃଗାଳ ଶିଶୁକୁ ଏକାନ୍ତକୁ ଡାକି ନେଇ କହିଲା, ପୁଅ, ଏମାନେ ତୋର ସାନ ଭାଇ। ଏମାନଙ୍କୁ ଏପରି କଠୋର ବଚନରେ ଗାଳି ଦେବା ଉଚିତ ନୁହେଁ। ଅତ୍ୟଧିକ ରାଗିଯାଇ ଶୃଗାଳ ସିଂହକୁ କ'ଣ କହିଲା? ଯେତେବେଳେ ମା ସିଂହୀ ଶୃଗାଳ ସିଂହକୁ ବୁଝାଇ କହିଲା, ପୁଅ, ଏମାନେ ତୋର ସାନ ଭାଇ, ଏମାନଙ୍କୁ ତୁ କଠୋର ବାଣୀରେ ଗାଳି ଦେବା ଉଚିତ ନୁହେଁ। ସେତେବେଳେ ଶୃଗାଳ ଶିଶୁ ଅତ୍ୟନ୍ତ ରାଗିଯାଇ ସିଂହକୁ କହିଲା, ମୁଁ କ'ଣ ଏମାନଙ୍କଠାରୁ ବୀରତ୍ୱରେ, ରୂପରେ, ବିଦ୍ୟାଭ୍ୟାସରେ ଓ କୌଶଳରେ ହୀନ ଯେ ମୋତେ ଉପହାସ କରିବେ? ଯଦି ସେମାନେ ମୋତେ ଉପହାସ କରିବେ, ତାହେଲେ ମୁଁ ଅବଶ୍ୟ ସେମାନଙ୍କୁ ମାରିଦେବି। ସିଂହୀ ମନେ ମନେ ହସି କ'ଣ କହିଲା? ଶୃଗାଳର ମଙ୍ଗଳ କାମନା କରୁଥିବା ସିଂହୀ ମନେ ହସି ଶୃଗାଳକୁ କହିଲା, ପୁଅ, ତୁମେ ବୀର ଅଟ, ତୁମେ ବିଦ୍ୱାନ ଅଟ, ତୁମେ ସୁନ୍ଦର ଅଟ। ହେଲେ ତୁମେ ଯେଉଁ କୁଳରେ ଜନ୍ମ ହେଇଛ, ସେ କୁଳରେ କେହି ହାତୀକୁ ମାରିପାରନ୍ତି ନାହିଁ। ମୋ କଥା ଭଲ କରି ଶୁଣ, ତୁମେ ହେଉଛ ଶୃଗାଳୀ ପୁଅ। ଶୃଗାଳ ଛୁଆଟି କାହିଁକି ନିଜ ଜାତିରେ ମିଶିଗଲା? ଯେତେବେଳେ ସିଂହୀ ଶୃଗାଳକୁ କହିଲା, ତୁମେ ଶୃଗାଳୀର ପୁଅ, ସେ ଦୟା ହେତୁ ନିଜ ସ୍ତନ କ୍ଷୀରରେ ତାକୁ ପରିପୋଷଣ କରିଛି। ସିଂହ ଶିଶୁକୁ ଦ୍ୱୟ ପିଲା ଥିବାରୁ ତାକୁ ଶୃଗାଳ ବୋଲି ଏଯାଏ ଜାଣିପାରନ୍ତି ନାହିଁ। ଯେତେବେଳେ ସେମାନେ ଏହା ଜାଣିପାରିବେ, ସେମାନେ ନିଶ୍ଚୟ ତାକୁ ମାରିଦେବେ। ଏହା ଶୁଣି ଭୟ ବ୍ୟାକୁଳ ମନରେ ଶୃଗାଳ ଶିଶୁ ଧୀରେ ଧୀରେ ଅପସରି ଯାଇ ନିଜ ଜାତିରେ ମିଶିଗଲା। ନମ୍ବର 2, ସିଂହ ନିତ୍ୟମ ସିଂହେ କି ଦଦାତି? ସିଂହ ପ୍ରତିଦିନ ସିଂହକୁ କ'ଣ ଦିଏ? ଦଦାତି ଅର୍ଥ ଦିଏ। ସିଂହ ପ୍ରତିଦିନ ମୃଗମାନଙ୍କୁ ବା ପ୍ରାଣୀମାନଙ୍କୁ ମାରି ସିଂହକୁ ଦିଏ। କେତେବେଳେ ସୂର୍ଯ୍ୟ ଅସ୍ତ ହୋଇଗଲା? ଖାଦ୍ୟ ସଂଗ୍ରହ ପାଇଁ ସିଂହ ବନରେ ବୁଲୁଥିବା ବେଳେ ସୂର୍ଯ୍ୟ ଅସ୍ତ ହୋଇଗଲା। ସିଂହ ଶୃଗାଳ ଛୁଆଟିକୁ କାହିଁକି ଜୀବନ୍ତ ସମର୍ପଣ କଲା? ସିଂହ ଶୃଗାଳ ଛୁଆଟିକୁ ଶିଶୁ ବୋଲି ମନେ କରି। କେତେବେଳେ ଆର୍ଯ୍ୟ କରିବା ଉଚିତ ନୁହେଁ? ପ୍ରାଣ ଚାଲି ଯାଉଥିଲେ ମଧ୍ୟ ତାହା କରଣୀ ନୁହେଁ, ତାହା ଆଦ୍ୟ କରିବା ଉଚିତ ନୁହେଁ। ତିନି ଜଣ ଶିଶୁ ମଧ୍ୟ କଣ ନ ଜାଣି ଏକତ୍ର ଚରି ବୁଲି ବାଲ୍ୟ ସମୟ ଅତିବାହିତ କରୁଥିଲେ। ସିଂହ ଶିଶୁ ଦୁହେଁ ଏବଂ ଶୃଗାଳ ଛୁଆ ତିନି ଜଣ ପରସ୍ପର ଜାତି ଗୋତ୍ର ପ୍ରଭେଦ ନ ଜାଣି ଏକତ୍ର ଚରି ବୁଲି ସମୟ ଅତିବାହିତ କରୁଥିଲେ। ସିଂହ ଶିଶୁ ଦୁହେଁ ଘରେ ପହଞ୍ଚି ପିତାମାତାଙ୍କ ଆଗରେ ହାତୀଙ୍କୁ ଦେଖି ବଡ଼ ଭାଇର ଭୀରୁପଣିଆ ବିଷୟରେ ହସି ହସି ବର୍ଣ୍ଣନା କଲେ। ହାତୀଙ୍କୁ କେଉଁଠି ଶିକାର କରାଯାଏ ନାହିଁ? ଶୃଗାଳ ବଂଶରେ ହାତୀ ଶିକାର କରାଯାଏ ନାହିଁ। ଶୃଗାଳ ଛୁଆ ଭୟଭୀତ ହୋଇ କ'ଣ କଲା?
ଶୃଗାଳ ଛୁଆଟି ସିଂହଠାରୁ ନିଜର ପ୍ରକୃତ ପରିଚୟ ଜାଣିଲା ପରେ ଭୟ ବ୍ୟାକୁଳ ମନରେ ସେଠାରୁ ଧୀରେ ଧୀରେ ଅପସାରିତ ଯାଇ ନିଜ ଜାତିରେ ମିଶିଗଲା। ନମ୍ବର 3, ବନ୍ଧନୀ ମଧ୍ୟ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତି ଶୁଦ୍ଧ ଉଚ୍ଚାରଣ ବାଛି ଲେଖ। ତାର ଉତ୍ତର ହେଉଛି, ଏଇଟା ରହିଲା ତାର ଉତ୍ତର। 3 ନମ୍ବରର ତାର ଉତ୍ତର ହେଲା। ନମ୍ବର 4, ବାକ୍ୟ ରଚନା କୁରୁତ, ବାକ୍ୟ ଗଠନ କରା କହିছে ଅପି, ଦଦାତି, କିଞ୍ଚିତ, କଦାଚିତ, ତେନ, ହୀନଃ, ସମ୍ୟକ, କୃପୟା, ନଚେତ, ସ୍ୱଜାତ୍ୟ। ନମ୍ବର 5, ସନ୍ଧି ବିଧାନମ କୁରୁତ କହିଛେ ଯେ ସନ୍ଧି ଦେଇଥିବାକେ ସନ୍ଧି ବିଧାନ କର, ଯେନ୍ତା ନିତ୍ୟମେବ, ସିଂହାହ, ଧର୍ମେଶଃ, ମମାୟମ। ନମ୍ବର 6ର ପ୍ରଶ୍ନ ଉତ୍ତର, ନିମ୍ନଲିଖିତ ପଦଙ୍କର ସନ୍ଧି ବିଚ୍ଛେଦ କରି ସନ୍ଧି ବିଚ୍ଛେଦ କରିବ। ସିଂହୋ ଅପି, ଅନ୍ୟସ୍ମିନ୍ ହନି, ତ୍ୱୟାନିତମ, ତ୍ରୟ ଅପି, ଏସବୁ କିଛି ରହିଲା ସନ୍ଧି ବିଚ୍ଛେଦ। ନମ୍ବର 7, ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ, ସମପଦ, ସମାସ ନାମ ବାଚି ଶୁଦ୍ଧ ଉତ୍ତର ଲେଖ। ଯାହାକି ଆଜି ଉତ୍ତର ହେଲା, ଏଟା ହେଲା 7 ନମ୍ବରର ଉତ୍ତର। 8 ନମ୍ବର କହିଛେ ବନ୍ଧନୀ ମଧ୍ୟରେ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତର ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା 8 ନମ୍ବର। ସ୍ତ୍ରୀ ପ୍ରତ୍ୟୟ ରୂପ ଲେଖ, ସିଂହ ସିଂହୀ, ହତ ହତା, ଶୃଗାଳ ଶୃଗାଳୀ, ତୃତୀୟ ତୃତୀୟା, ପୁତ୍ର ପୁତ୍ରୀ, ମୃଗ ମୃଗୀ। ଏଟା ରହିଲା ସିଂହ ଶୃଗାଳ ଶିଶୁ କଥାର ପ୍ରଶ୍ନ ଉତ୍ତର।